କୁକୁଡ଼ା ଘାରି।
କୁକୁଡ଼ା ଘାରି, କୁକୁଡ଼ା ଫୁକୁଡ଼ା ସବୁ ଯେନ୍ ଚିଆଁ ଚୁଇଁ ରଖସନ୍ ତ ଢାବାର୍କେ ଆଉ ଅଲଗା ଜିନିଷ ବି ସେମାନେ ଢାବି ଖାବି ପାରବେ। ଏମାନଙ୍କର ପୁରା ଫୁଲ୍ ଅଭ୍ୟାସ ଅଛେ, ଯେନ୍ଟାକି ଛୁଆ ବେଲେ ମାନେ କରିକି ରହୁଛନ୍। ଦେଖୁନ୍ କେତେ ସ୍ପିଡ୍ ବନଉଛନ୍ ଯେ।
ହଁ, ବରକନ୍ୟା ବସନ୍। ଆଉ ଇଟା ଚଉଲ୍ ଛିନସନ୍ ଛୁଆସନ୍ ମାନେ।
ଆଚ୍ଛା।
ଇଟା।
ଛୁଆ ବେଲୁ କରୁଛୁ ଏଇଟା ତ ଆମର ମା ବୁଆ ପୂର୍ବ ପୁରୁଷାନୁ କରତେ ଆସୁଛନ୍। ଆମର ତ ଏଇଟା ରୋଜଗାର ହେ।
ସମସ୍ତଙ୍କୁ ଜୁହାର ଆଉ ଝାରସୁଗୁଡ଼ା ଝରକା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଗାଁରେ ଲୁଚି ରହିଥିବା କଳା, ସଂସ୍କୃତି, ପରମ୍ପରା, ଇତିହାସ, ତାର ସାଙ୍ଗେ ସାଙ୍ଗେ ଉତ୍ସବ ପରବ। ତ ଆଜ ହେନ୍ତା ଆମେ ଗୋଟେ ଗାଁକେ ପହଞ୍ଚିଛୁ, ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ସାଗରପାଲି ସେ ଖଲିଆପଡ଼ାକେ, ଯେନ୍ଟାକି ଭଉଁରଖୋଲ ପଞ୍ଚାୟତରେ ଅଛେ। ଆଉ ସେ ଗାଁଥି 30-35 ପରିବାର ଅଛନ୍, ଯେନ୍ମାନେ କି କେବଳ ତାଙ୍କର ରୋଜଗାର ହଉଛେ ଯେନ୍ ଆମର ବାଉଁଶ କାମ କାରିଗର, ବାଉଁଶରୁ ତିଆରି କରି ବିଭିନ୍ନ ଛଟନା, ଭୁଗଲି, ଗେଣ୍ଡୁଆ ବହୁତ ବହୁତ ଜିନିଷ ତାର ମାନେ ବନେଇକରି ତାଙ୍କର ପେଟ ପାଟଣା ଚାଲିଛେ। ତ ସେ ଗାଁଥି ଆଜକା ଆମେ ଯେହେତୁ ପହଞ୍ଚିଛୁଁ, ଚାଲୁ ଆମେ ଲୋକମାନକେ ପଚରାମା ସେମାନେ କେନ୍ତା ବନଉଛନ୍, କେତେ ଦିନ ବନଉଛନ୍ ଆଉ କେନ୍ତା କେନ୍ତା ତାଙ୍କର ରୋଜଗାର ଚାଲିଛେ। କାଣା ବନଉଛ?
ଭୁଗଲି ବନଉଛୁ।
ଯେ ମାନେ ଏଇଟା କେତେଟା ବନାସ ଦିନକ?
ଦିନ 5ଟା 6ଟା ହେଇଯାଉଛି।
ହେଇଯାଉଛି ନାଇଁ?
ତଲି କରିଥିଲେ।
ହଁ।
ସବୁ ରେଡି ଥିଲେ।
ନହେଲେ କାଟିକି ବନାବାଟା ଟିକେ।
ପାତି କରସୁଁ, ପାତି ଛାଁସସୁଁ, ତଲି କରସୁଁ ବୋଲେ।
ହୁଁ ହୁଁ ହୁଁ
ଦିନକୁ 5 6ଟା ହେସି।
ଏଛେନ୍ ଆଗଲିର ଅପେକ୍ଷା ଯେନ୍ ଭୁଗଲିଟା କେନ୍ତା ବିକ୍ରି ଭଟା କେନ୍ତା ଚାଲିଛେ?
ବିକ୍ରି ହେନ୍ତା କମ୍ ବେଶୀ ସିଜନ୍ ଥି ହେସି।
ହୁଁ ହୁଁ କେନ୍ ସିଜନରେ ବେଶୀ ବିକ୍ରି ହେସି?
ମାଘ ଫଗୁନ ହେସି।
ବିହା ବୁହି ଯେତେବେଳେ ହଉଛି ନାଇଁ?
ବିହା ନେଲେ ନିଜେ।
ଆମେ ଏଇ ଭୁଗୁଲି ଛୋଟ ଏଟା ବେଚସୁଁ, ଆମେ ବଜାରକେ ନେସୁଁ, ବସାସୁଁ ସେନ।
ତମର ନାଁଟା କାଏଁ ନା କହ ଟିକେ?
ସୁକଲ ସିଂ ପଟନିଆ।
ଆଚ୍ଛା, ଏ ଗାଁ ନା କାଏଁ ନା କହେସନ୍?
ସାଗରପାଲି।
ସାଗରପାଲି।
ହଁ।
ତ ଏଇ ଯେନ୍ ଭୁଗଲି ଝଟନା କାମ ଯେନ୍ ତମେ କରୁଛ, ଏଇଟା କେତେ ଦିନ ହେଲାନ କରିକି ଯାଉଛ?
ହଁ। ଏଇଟା ପୁରଖା ପାତି ଦିନରେ କରୁଛୁ ଆମେ।
କେନ୍ତା ଶିଖିଲ ଏଇଟା ସବୁ?
ଏଇଟା ବାପ ମା ମାନେ ଥିଲେ, ଅଜା ମାନେ ସବୁ ଏଇଟା ଶିଖେଇଛନ୍ ଆମକୁ।
ଆଚ୍ଛା, ଆଉ ସବୁ ଏଛେନକା କେନ୍ତା କେନ୍ତା ସବୁ କାଁ କାଁଟା ବନାସ ତମେ?
ଛିଟନା ବନାସୁଁ, ଭୁଗୁଲି ବନାସୁଁ, କୁଲା ବନାସୁଁ, ପେଟି ବନାସୁଁ, ଟୋପା ବନାସୁଁ, ଗୁରଲ ବନାସୁଁ, ଟାଟ ବନାସୁଁ, ସବୁ ଜାନୁ।
ତ ଏଇ ବାଉଁଶ ଫାଉଁଶ ସବୁ କେନୁ ମିଲୁଛେ ଏଛେନକା, କେନୁ ଆନୁଛ?
ଏଇଟା ଘିନି ଆନୁଛୁ ଗାଁ ମାନକେ। ଏତେ ସରକାର ଜଣାଉଛୁ ଯେ ଇ ମିଲବା ଆଉ ଲାଇସେନ୍ସ ଫାଇସେନ୍ସ କରବାର୍ ଲାଗି ବାର ପାରନୁ ଆମେ କେବେ କରବାର୍ ନି।
ବିକ୍ରି ଭଟା କେନ୍ତା ଚାଲିଛେ ଆଗଲିର ଅପେକ୍ଷା ଏଛେନକା କେନ୍ତା ଭାବୁଛ?
ଏଛେନ୍ ଟିକେ ଭଲ୍ ଚଲୁଛେ ଆଜ୍ଞା।
ହୁଁ ହୁଁ
ଆଗଲି ଟିକେ ଏତ୍କି ନି ଚଲୁଥିଲା ବାପ ଅଜା ବେଲେ, ଏଛେନ୍ ଭଲ୍ ଚଲୁଛେ।
ହଁ, ତମର ନାଁ କାଏଁ ନା?
ମୋର୍ ନାଁ ପଙ୍କଜିନୀ ପଟନିଆ।
ଆଚ୍ଛା, ତମର ଗାଁ ନାଁ?
ସାଗରପାଲି।
ଏ କାଣା ବନଉଛ ତମେ?
ଛଟନା, ଭୁଗଲି, କୁଲା, ଡଲା ସବୁ ବିଷୟ ଆମେ ବନାସୁଁ, ବଜାର ବଜାର ବିକି ନେସୁଁ।
ତମକୁ କେତେ ବୟସ ହେଲାନ?
ମତେ ହେଇଯିବାନ ବାବୁ 55 ହେଇଯିବାନ।
ଏଇଟା ସବୁ ଶିଖିଲ, କେନୁ ଶିଖିଛ ଏ ସବୁ ବନାବାରଟା?
ଏଇଟା ଆମର ରୋଜଗାର, ମା ବାପ ପୁରଖା ପାତି ଦିନୁ ଏଇଟା ଆମେ କାମ କରନୁ ଆଉଛୁଁ।
ହୁଁ ହୁଁ
ହେଲେ ମା ବାପ ଶିଖାଲେ ନି ଶିଖୁଁ କାଏଁ?
ହଁ।
ମାଷ୍ଟର ଯେନ୍ତା ପାଠ ପଢ଼ାଲେ ପଢ଼ୁଛୁଁ, ହେନ୍ତା ପାଠ ପଢ଼ଲା ଆମେ ତାର ଏଇଟା।
ହୁଁ ହୁଁ ତ ପଚରାମା, ଆମର ସାଙ୍ଗେ ଜଣେ ଆଜ୍ଞା ଅଛନ୍, ଯେନ୍ମାନେ କି ତାର୍ମାନେ ସବୁ କାରବାର କରୁଛନ୍, ସବୁ ବାଉଁଶରୁ କାରିଗରୀ, ବାଉଁଶରୁ ତିଆରି କରୁଛନ୍। ହଁ, ତ ଟିକେ କହୁନ୍ ଆଜ୍ଞା, ଆପଣଙ୍କର ଟିକେ ପରିଚୟ କହୁନ୍, ଆପଣଙ୍କର ନାଁ କାଏଁ ନା ଆଉ କେଭୁ ସବୁ ଜିନିଷ ଶିଖିଛ ଇଏ?
ମୋର୍ ନାଁ ଚନ୍ଦନ ସିଂ ପଟନିଆ। ଆଉ କାମ ଶିଖବାରଟା ତ ଏଇଟା ଆମ 7-8 ବରଷ ହେଲା କି ଆମେ ଅସ୍ତ୍ର ଶସ୍ତ୍ର ମୋର୍ ମା ବାପ ମାନେ କରୁଥିଲେ ବେଲେ ସେତେବେଲେ ଆମେ ଧରା ଟମଡ଼ା ଏଇଟା ସବୁ ଆମର ଏଛେନ୍ ବି ଛୁଆମାନେ ବି ଧରୁଛନ୍ ବୋଲେ ହେନ୍ତା ପ୍ରକାରେ ଆମେ ବି ଶିଖିଛୁ ଦେଖିକିରି ବି। ଆଉ ମା ବାପ ବି ଏଇଟା ନି ହେଲାରେ ଏନ୍ତା କର୍ ବୋଲୁଥିଲେ, ସେ କରୁଥିଲୁ ବି। ଏନ୍ତା ଏନ୍ତା କରି ଆମେ ଅନେକ ଅନେକ ଜିନିଷ ଆମେ ତିଆରି କରିପାରୁ।
ଧୀରେ ଧୀରେ କରି ଶିଖି।
ହଁ, ଧୀରେ ଧୀରେ କରି। ହଁ, ହଠାତ୍ ହେବା କେଁ?
ତ ପରିବାରର ତମର କିଏ କିଏ କରସନ୍ ଏ ସବୁ କାମ?
ପରିବାର ଆମ ସାରା ପରିବାର। ହଁ।
ଏନେ ଯେତ୍କି ଘରେ ସମସ୍ତେ?
ସମସ୍ତେ। ଆମର ପଢ଼ା ଛୁଆମାନେ ବି ମାନେ ଅସ୍ତ୍ର ବି ଧରୁଛନ୍ତି।
ଆଚ୍ଛା।
ହଁ, ଏମାନେ ବି ଘା ଘା କରି ଆମର ସାଙ୍ଗେ ବସନ୍।
ବଢ଼ିଆ ବଢ଼ିଆ।
ହଁ, ସବୁ କରି ନି ବସବେ। ହଁ, ବୋଲେ ସେମାନେ ବି ହେନ୍ତା ଖଡ଼କା ଫଡ଼କା ଏନ୍ତା ପଟି ଫଟି ବସବାର୍ ଲାଗି ଏନ୍ତାଟା ବି ମାନେ ତାଙ୍କର ଏଛେନ୍ ବି ଜାନିପାରୁଛୁଁ।
ସହଯୋଗ କରୁଛନ୍ ନା?
ହଁ ହଁ, ବୋଲେ ହେନ୍ତା ଏନ୍ତା କରି ଆମେ ଶିଖିଛୁଁ।
କାଣା ବନଉଛ ଏଇଟା?
ଇଟା ଛିଟନା ବନଉଛେଁ ବୁଆ।
ଆଚ୍ଛା।
ସଲେଇ କରି କରି ଛଟନା ବନଉଛେଁ।
ତମର ନାଁଟା କାଏଁ?
ରାମ।
ଏଇଟା ସବୁ କେବୁ ଶିଖିଛ?
ଇଟା ଆମ ଜନମ ଦିନୁ ଆଏ ଟୋକରି ଛୁଆ ହେବାର୍ ହେତ୍କି ବେଲୁ।
ହୁଁ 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 ଶିଖିଛ, ବନଉଛ ନାଇଁ?
ହଁ, ବନଉଛୁଁ।
ହୁଁ। ତ ଏଛେନ୍କା କେନ୍କି ଏଇଟା ସବୁ ବିକ୍ରି ବଟା କରିନେସ କି ଗାଁକେ ଆଏସନ୍, କାହାକେ ବିକସ?
କୁଚିଆ ଆଏସନ୍ ବେଲପାହାଡ଼ୁ।
କୁଚିଆ ବି ଆଏସନ୍ ଏନ୍କି?
ହଁ, ବେପାରୀ ଆଏସନ୍।
ଆଚ୍ଛା।
ବେପାରୀ ନେବା ଇଟା ଘିନିକରି।
ହୁଁ, ଛିଟନା ଗୁରା କେତେ ଲେଖା ଯେନ୍ ବିକୁଛ, ଗୋଟେ ଗୋଟେ କେତେ ଟଙ୍କା ବିକୁଥିବ?
ଏଛେନ୍ 100 ଟଙ୍କା ଲେଖା ଯାଉଛେ ଗୁଟେ ଗୁଟେ।
ଗୋଟେ ଗୋଟେ ଛିଟନାକେ?
ଭୁଗଲି ଯାଉଛେ 30, 25, 40, 50।
ହୁଁ ହୁଁ ହଁ।
ଡଲା ପଲ୍ଲା ଯାଉଛେ 300, 250।
ହୁଁ ହୁଁ ହୁଁ
ଛିଟେନ୍ ସବୁ ଜାନିକରି ଏଇ ପରିବାରଟା ଆମେ ରେଟ୍ ଫେଟ୍କେ ଇଟା ଆମେ ଧରିକରି ବିକ୍ରି କରୁଛୁ।
ଛୋଟ ବଡ଼ ଜାନିକରି ସବୁ ରେଟ୍ ଫେଟ୍। କାମ ଧାମ କାଣା କରସ ଏଇଟା ବନାବାର ବଦଲା?
ଇଟା
ଏଇଟା ନ ଆମର୍ ଧାନ ଚାଷ ହେ।
ହଁ।
ଏଇଟା ନ ଧାନ ଚାଷ ହେ।
ଏଇଟା କିଏ ଥାଏ, ଏଇଟା ଖୋଲା, ଏଇଟା ସବୁ କିଛି ହେ ନାଇଁ?
ସବୁ ସବୁ ହେ।
ହୁଁ। ଏଥିରେ ବାଉଁଶ ଫାଉଁଶ ସବୁ ମିଲବାର କିଛି ଅସୁବିଧା ହଉଛି, କେନ୍ତା ହଉଛି, କାଣା କେନ୍ତା?
ଅସୁବିଧା ହଉଛେ ବୋ ବୁଆ ଏଛେନ୍ ବସ୍ଟା।
ହୁଁ
କାହିଁ ସେ ହିନଗିର୍ ଯିବୁ ହେଲେ ଯେନ୍ ପାଇବୁ, ଇ ଜମଗାଁ କତରବଗା ଯିବୁ ହେଲେ ସେ ଜିନିଷଟା ପାଇବୁ।
ହୁଁ
ଆର୍ ବାର ପାର୍ଟା ତ ନିର୍ମା ମୂଲ ବନ୍ଦ କରିଦେଲାନି, ନେଲେ ହେଆଡ଼ୁ ଆମେ ଆଣୁଥିଲୁ ଆଗ୍ଲି।
ହଁ, ଆଗଲି। ହୁଁ।
ବୋଲେ ପରିବାରଟା ଠିକ୍ ହିସାବେ ବଁଶଟା ମିଲିକରି କାରବାରଟା ହଉଥିଲା।
ଚାଲ। ହୁଁ। ଏଇଟା କାଣା ବନଉଛ ଗୋ?
ଇଟା ବିହା ଡଲାର ସାମାନ ଏ।
ଆଚ୍ଛା।
ଇଟା ବସ୍କା କହେସନ୍।
ହୁଁ, ବର କନିଆ ବସନ୍।
ହଁ, ବରକନ୍ୟା ବସନ୍।
ହୁଁ।
ଆଉ ଇଟା ଚଉଲ୍ ଛିନସନ୍ ଛୁଆସନ୍ ମାନେ।
ଆଚ୍ଛା।
ଇଟା।
ହୁଁ। ତ ହେନ ପଚରଉଥିଲା ଆଉ ବୁଝୁଥିଲା ଯେନ୍ଟା କି ବନଉଛନ୍ ଭୁଗଲି, ଛଟନା, ଗେଣ୍ଡୁଆ ବିଭିନ୍ନ ଜିନିଷ। ତାର ସାଙ୍ଗେ ଏଇ ଭିତରେ ବି ଆଉ ତାର ମାନେ କାଁ କାଁଟା ବନଉଛନ୍, ଯେନ୍ଟା କି ଗଲି ଭିତରେ ଆପଣମାନେ ଦେଖିପାରୁଥିବେ। ତ ଏଇ ଯେନ୍ 30-35 ଘର ଅଛନ୍, ପୁରା ସବୁ ଘରେ ପ୍ରତ୍ୟେକ ଘରେ ତାଙ୍କର ରୋଜଗାର ହିଁ ଏଇଟା, ଆଉ 12 ମାସ ରୋଜଗାର ହିଁ ତାର ମାନେ କରସନ୍। ଭିତରେ ବି କିଛି ଲୋକ ଅଛନ୍, ଯେନ୍ମାନେ ଏଇ କାରିଗର ମାନେ ଅଛନ୍, ସେମାନେ ବନଉଛନ୍। ତ ଚାଲୁନ୍ ତାଙ୍କରନୁ ପଚରାମା, ବୁଝମା ଆଉ ଦେଖମା। ନା ଟିକେ କହ ତ।
ନନ୍ଦିନୀ ପଟନିଆ।
ହୁଁ। ଏଇଟା କାଣା ବନଉଛୁ?
ବୁଗଲି।
ଆଚ୍ଛା, ଏଇଟା କେଭୁଁ ଶିଖିଛୁ ଏଇଟା ଗୁରା ସବୁ ବନାବାରଟା?
ଏଟା ବର୍ଷେ 2 ବର୍ଷ ହେଇଗଲା।
ହୁଁ। ତତେ କେତେ ବରଷ ହେଇଥିବା ଏଇଟା?
16।
ହଁ, ତ 2-3 ବର୍ଷ ହେଲାନ ଏଇ କାମ ଗୁଡ଼ା ଶିଖିଛୁ ସବୁ ନାଇଁ?
ହଁ।
ତ ପଢ଼ି ଆସୁ?
ହଁ।
କେତେ ପଢ଼ୁଛୁ?
+2 first year.
+2 first year ନା? ଆଉ ପାଠ ପଢ଼ି ପଢ଼ି ସବୁ କାମ ବି ତାର ମାନେ କରୁଛୁ, ବାପ ମାକେ ସହଯୋଗ କରୁଛୁ ନା?
ହଁ। ହଁ।
ହୁଁ। କାହାନୁ ଶିଖିଲୁ ଏ ସବୁ?
ଦେଖିକରି।
ଦେଖିକରି?
ହଁ।
ଆଚ୍ଛା। କାଣା ବନଉଛ ଭାଇ, ଏଇଟା ଟିକେ କହ ତ।
ଇଟା ଆମର୍ ଛିଟନି ଦାଦା ହେଲା।
ହୁଁ, କାଁ ନା ତମର ନା?
ମୋର୍ ନାଁ ସଦାନନ୍ଦ ପଣ୍ଡିଆ।
ଆଚ୍ଛା। ତ
ମୋର୍ ଗାଁ ନାଁ ହେଲା ସାଗରପାଲି, ପଞ୍ଚାୟତ ହେଲା ଭରକୁଲ, ଥାନା ହେଲା ରେଙ୍ଗାଲି, ବ୍ଲକ ହେଲା ଲଖନପୁର।
ହୁଁ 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 ହୁଁ
ଦାଦା, ଆମେ ଇଟା ନି କମାଲେ ଆମେ ଖା ପିଆ ଆମେ ଇଟା କରସୁଁ ଦାଦା। ଆମର୍ ମଜୁରୀ ଫଜୁରୀ ଏଇଟା ରୋଜଗାର ଆମର୍ ଦାଦା।
ରୋଜଗାର ଏଇଟା ନା? କେଭୁଁ ଏଇଟା ବନଉଛ ତମେ, କେଭୁଁ ଶିଖିଛ?
ଇଟା ମୋର୍ ହେଇଗଲା ତାର୍ ମାନେ 3 ବରଷ ଦାଦା। ମୋର୍ ଶିଖବାର୍ କୁଟୁମ୍ ଫୁଟୁମ୍ କଲି ନା ମୁଇଁ।
ହୁଁ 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 ହୁଁ
ତାର୍ ମାନେ ମୋର୍ ରୋଜଗାର ଏଇଟା ହେଲେ ତାର୍ ମାନେ କୁଟୁମ୍ ଫୁଟୁମ୍ କରି କରି ରୋଜଗାର ଆକ୍ଚୁଆଲି ମୁଇଁ ଇଟା ମନୁଷ୍ କୁଟୁମ୍ କରି କରି ମୁଇଁ ଇଟା ଜନା ରଖିକରି ପୋଷୁଛେଁ।
ଇତାର ଅଲଗା ଅଲଗା କାଁ କାମ କରସ ଆଉ?
ଆଉ କାମ୍ କଲେ ଦାଦା ମୁଇଁ ଇଟା ତାର୍ ମାନେ ଯେନ୍ଟା ମଜୁରୀ ଫଜୁରୀ କାମ୍ ଯାଏସି ବେଲେ ଦାଦା ମୁଇଁ ତାର୍ ମାନେ 5-7ଟା ବନାସି ଦିନକ।
ଦିନକ କେତେଟା ବନେଇ ପାରସ ଏଇଟା? ହଁ।
ହାଁ, ସେଟା ଇଟା କାଣା ଟଙ୍କା 100 200 ମିଲୁଛେ ମଜୁରୀ ହୁଏ।
ହୁଁ ହୁଁ
ଏକ୍ଚୁଆଲି ସରକାର ଆମକୁ କିଛି ନାଇଁ ଜାନବାର୍। ଟିକେ ସରକାର ବି ଜାନବାର୍ କଥା। ଆଦମୀ ଲୋକ୍ ତାର୍ ମାନେ କେନ୍ତା ଗରିବ ଦୁଃଖୀ ଲୋକ୍ ତାର୍ ମାନେ ଟିକେ ସରକାର ଟିକେ ଚିହ୍ନବାର୍ କଥା ଆମକୁ।
କାଣା ବନଉଛ ଦାଦା?
ଏଇଟା ଡଲା ବନଉଛୁ, ଏଇଟା ବିହା।
ବିହା ଡଲା ନା?
ବିହା ଡଲା।
ଆଚ୍ଛା, ତମେ ଏନ୍ତା ସୋଚ ବନାସ କି କେନୁ ଅର୍ଡର ହେଲେ ବନାସ?
ନାଇଁ, ସବୁବେଲେ ସଜ ବନଉଛୁ ଆମେ।
ବନେଇ ବନେଇକି ରଖୁଥିସ ବି?
ହଁ, ବନେଇ କରି ରଖୁଛୁ, ନଉଛନ୍।
ହୁଁ ହୁଁ
ଡଲା ଭୁଗୁଲି ସବୁ ଏ ସବୁ ବନଉଛୁ ଆମେ।
ହୁଁ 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 ତ ଏଟା କେତେ ଡଲା ପଡ଼ଲା, କେତେ ଲେଖା ନେସ ଏଟା ବିକ୍ରି ବଟା?
ଏଇଟା ବେପାରୀ ମାନେ ନେଲେ ଏଟା 400।
ବେପାରୀ ମାନେ ନେଲେ
ହଁ, ସେମାନେ ବିକୁଛନ୍ 500 600 କହ।
ସାରେ କି?
ହଁ।
ହଁ।
ଚତୁର୍ଭୁଜ ପଟନିଆ।
ପଟନିଆ ସବୁ ଯାହା ସବୁ ପଟନିଆ ଅଛନ୍।
ହଁ, ସବୁ ପଟନିଆ। ଏଇଟା ଆମେ ଗୋଟେ ପରିବାର ଆଗରୁ ଅଛୁ।
ହୁଁ। କେଭୁଁ ଶିଖିଲ ନ ଏଇ କାମ ଗୋଟା ସବୁ?
ଏଇଟା ଆମେ ବଚପନ ସାଲୁ କରୁଛୁ, ଛୁଆ ବେଲୁ କରୁଛୁ।
ଛୁଆ ବେଲୁ?
ଏଇଟା ତ ଆମର ମା ବୁଆ ପୂର୍ବ ପୁରୁଷାନୁ କରତେ ଆସୁଛନ୍।
ହୁଁ ହୁଁ
ଆମର ତ ଏଇଟା ରୋଜଗାର ହେ ବୋଇଲେ ଆମେ ନି କର୍ମୁ କେଁ ଆଉ?
ହୁଁ। ଶିଖିଛ ନା ତାକର୍ ନ ଦେଖି ଦେଖି?
ସବୁ ଶିଖିଛୁ।
ଆମର ଇନ ଟ୍ରେନିଂ ବି ହେଇଥିଲା।
ଆଚ୍ଛା, କିଏ ଟ୍ରେନିଂ ଦେଇଥିଲା ଏନକେ ଆସିକିରି?
ଜାସ୍ମିନ୍।
ଜାସ୍ମିନ୍ ମ୍ୟାଡ଼ାମ୍ ଆସିକିରି ଟ୍ରେନିଂ ବି ଦେଇଥିଲେ?
ହଁ, ଟ୍ରେନିଂ ବି ଦେଇଥିଲେ, ମାନେ ସାର୍ଟିଫିକେଟ୍ ବି ଦେଇଛନ୍।
ହୁଁ
ଆଉ ଦେଇଛନ୍ ହେତ୍କି ନ, ଆଉ କିଛି ତ ମାନେ କିଛି ଗୋଟେ ତାର ଆର୍ଥିକ ସହଯୋଗ ଲାଗି କହିଥିଲେ ବି, ମାନେ ଦେମୁ ଥିମୁ ଏନ୍ତା 2-2 ହଜାର ପଇସା ଦେମୁ ବୋଲିକିରି କହିଥିଲେ।
ହୁଁ
ସେଟା ବି ତ ଆଉ ତ ନି ଦେବାର୍। ସେଟା ମାନେ ଯାହା ରୋଜଗାରୀ ମାନଙ୍କୁ, କୁଟୀର ଶିଳ୍ପ ବାଲକୁ ଦେମୁ ବୋଲିକରି ସେଟା କହିଥିଲେ।
ହୁଁ ହୁଁ।
କାଗଜ ପତ୍ର ବି ନେଇଛନ୍, ଆଉ ନୁହେଁ ଦିଆ।
ସେ ଡଲା ଯେନ୍ଟା ତିଆରି କରୁଛନ୍, ଆଉ ଏଇଟା ବାଉଁଶରେ ତିଆରି ହଉଛେ, ତାଇ କେତେ ମେହନତ ଲାଗୁଛେ, କେତେ କସରତ ଲାଗୁଛେ। ଧୀରେ ଧୀରେ କରି ଯେନ୍ଟା ଦେଖୁଥିବେ କେନ୍ତା ପାତି ଗୁରା ସବୁ ଛାଞ୍ଚି ଛାଞ୍ଚି ରଖୁଛନ୍, ତାପରେ ଷ୍ଟାର୍ଟିଂ କରିଛନ୍, ତାପରେ ଏଇଟା ମିଡ଼ିୟମରେ ଅଛେ, ଗନ୍ଥି ସାରିଛି, ଅଧା ଗନ୍ଥିଛନ୍। ଆଉ ଏଠି ଦେଖୁନ୍, ପୁରା ଯେନ୍ଟାକି ପୁରା ଡଲା ତିଆରି ହେଇଛେ। ବର୍ତ୍ତମାନ ଏଛେନକା ବିହା ଲଗନରେ ବିହା ଯେନ୍ ହଉଛେ, ବିହାରେ ଡଲା ବହୁତ ଜରୁରୀ ହେ। ଆଉ ଏଇଟା ଟିକେ ଏଛେନକା ଶସ୍ତାରେ ଏମାନେ ବିକ୍ରି କରି ଦଉଛନ୍। ତାଙ୍କର ଟିକେ ଠିକାଦାର ବି ଆସି, ଆଉ ଠିକାଦାର ନେଇକରି ଯାଏସି, ଆଉ ସେଟାକେ ସେମାନେ ଉଚ୍ଚ ରେଟ୍ ବି ବିକୁଛେ। ଡାଇରେକ୍ଟ ତାଙ୍କର ହେନ୍ତା ବିକବାର କିଛି ବ୍ୟବସ୍ଥା ନ। ଯିଏ ଜାଣିଛେ ସେମାନେ ଆସୁଛନ୍ ଏ ଜାଗାତେ ଆଉ ନେଇକରି ତାର ମାନେ ଡଲା ପଲ୍ଲା ଘିନିକରି ନଉଛନ୍, ନିଜର କାମରେ ଲଗଉଛନ୍। ତ ଦେଖୁଥିବେ ଏଇ ଜାଗାତେ ଯେନ୍ଟାକି ବନଉଛନ୍, ଇଆଡ଼େ ଜଣେ ଆଜ୍ଞା ଅଛନ୍, ଇଆଡ଼େ ତାକୁ ଅଛନ୍, ଆଉ ତାଙ୍କର ନାଁ ହଉଛି ମକରଧ୍ୱଜ, ତାଙ୍କର ନାଁ ହଉଛି ବାସନ୍ତୀ, ଯେନ୍ମାନେ କି ତାର ମାନେ ତିଆରି କରୁଛନ୍ ଏଇଟା ସବୁ ଛୁରୀ ଗୁଡ଼ା। ଏଇଟା କାଣା କାଁଟା କହେସନ୍ ଏଇଟା?
କୁକୁଡ଼ା ହାରି।
କୁକୁଡ଼ା ଘାରି, କୁକୁଡ଼ା ଫୁକୁଡ଼ା ସବୁ ଯେନ୍ ଚିଆଁ ଚୁଇଁ ରଖସନ୍, ତ ଢାବବାର୍କେ ଆଉ ଅଲଗା ଜିନିଷ ବି ତାମାନେ ଢାବି ଖାବି ପାରବେ।
ଢାବବାର୍ ଲାଗି।
ଯଦି ଶାଗ ସବଜି ଢାବିଲେ ବି ଚଲବା, ଯେନ୍ତା ମୂଷା ମୂଷି ନେଇ ଯାଏସନ୍, ମୂଷା ବି ତାମାନେ ନେଇ ନି ପାରନ୍, ସେ ଭଳିଆ ହେଇଛେ।
ହଁ,
ତ ଏଇଟା କେବୁ କେବୁ ବନଉଛ, କେନ୍ତା ବନଉଛ, କାଁ କାଁ ଟିକେ ତାର ବିଷୟରେ ଟିକେ କହ।
ଏଟା ଆମର ଛୁଆ କରୁଛେ।
ହଁ, କେନୁ ଶିଖିଲ ଏଇ ସବୁ?
ଏଟା ଆମେ ଭାବିକି ଶିଖିଛେ।
ନିଜେ ଭାବି ଭାବି, ଦେଖି ଦେଖି ନା?
ହୁଁ, ଭାବି ଦେଖି
ତ ଦିନକୁ କେତେଟା ବନେଇ ପାରସ ଏଇଟା?
ଯାହା କରିପାର ପାରେ ମୁଇଁ ମୋର୍ ଇଚ୍ଛା।
ହଁ, ତମର ନିଜର ହିସାବେ, ନିଜେ ମାଲିକ।
ହୁଁ, ମୁଁ ନିଜେ ମାଲିକ, ଭୂତିଆ ଲାଗେନି ମତେ।
କେତେ ଟଙ୍କା ଗୋଟେ ବିକୁଛ ଏଇଟା?
ଏଇଟା ରଖିଛି 100 ରଖିଛି, ଆଉ ବେପାରୀ ହେଲେ 70।
100 ଟଙ୍କା ଗୋଟେ। ବେପାରୀ 70। କେନୁ ବେପାରୀ ଆସନ୍?
ସବୁଆଡ଼େ ଆଏସନ୍।
କେନ୍ ଆଡ଼ୁ?
ପାର୍ଲାର ଆଏସନ୍, ରାୟଗଡ଼ାରୁ ଆଏସନ୍, ମାଟର ଆଏସନ୍।
ହଁ, ଆସିକିରି ନଉଛନ୍ ନାଇଁ?
ହୁଁ।
ତମର ନା କାଣା କହୁ ଟିକେ କହିଦିଅ ତ।
ବାସନ୍ତୀ।
ବେଲେ ଏଇଟା ତମେ କେନୁ ଶିଖିଲ? କେତେଟା ବନାସ ଦିନକ, କେନ୍ତା ବନାସ?
ଯାହା ପାରୁ ତା ବନାମୁ କାନା।
କେତେଟା ବନେଇ ପାରସ ଅନୁମାନିକ ହେଲେ ବି?
6ଟା, 7ଟା, 8ଟା, ଦିନ ଭରକେ 5ଟା ହେଇଯାଏସି।
ହୁଁ। ଛୁଆମାନଙ୍କୁ ଶିଖଉଛ କି ଶିଖାବାରେ ସବୁ ଜିନିଷ?
ଶିଖୁଛନ୍।
ଶିଖୁଛନ୍ ତ, ବନଉଛନ୍ ସେମାନେ ବି?
ତାମାନେ ବି ବନଉଛନ୍, ପିଲାମାନେ ବି ବନାସନ୍।
ହଁ। ପଢ଼ି ପୁଢ଼ା ଯାଉଛନ୍ ସବୁ ଛୁଆ ତ? ପଢ଼ା ଲିଖା ବି ଯାଉଛନ୍, ପଢ଼ି ବି ଯାଉଛନ୍ ଆଉ କାମ ବି କରୁଛନ୍ ନା?
ଯାଏସନ୍, ପଢ଼ି ବି ଯାଏସନ୍, କାମ୍ ବି କରସନ୍।
ପହଞ୍ଚିଥିଲୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଭଉଁରଖୋଲ ପଞ୍ଚାୟତର ଏଖଲିଆପଡ଼ାକେ। ଆଉ ସେନ ଯେନ୍ଟାକି ବାଉଁଶର କାରିଗର ଅଛନ୍, ସମସ୍ତେ ବାଉଁଶର ବହୁତ କିଛି ଜିନିଷ ତିଆରି କରସନ୍, ଆଉ ସେମାନେ ବାଉଁଶରେ ତାଙ୍କର ହିଁ ରୋଜଗାର ଚାଲିଛେ। ଆଉ ଯେନ୍ଟାକି ଆମର ଆମେ ଯେନ୍ମାନେ କି ବୟୋଜ୍ୟେଷ୍ଠ ବୁଢ଼ା ହେଇଗଲେନ, ସେମାନେ ବି ତାର୍ମାନେ ବନଉଛନ୍। ତାର୍ ସାଙ୍ଗେ ସାଙ୍ଗେ ଛୁଆମାନେ ଯେନ୍ ଅଛନ୍, ସେମାନେ ବି ଶିଖୁଛନ୍ ଦେଖି ଦେଖି ମା ବାପାର, ଆଉ ତାମାନେ ବି ଚଲଉଛନ୍। ଆଉ ଏଟାକେ ବାଉଁଶ ତାର୍ ମାନେ ଏଛେନକା ବର୍ତ୍ତମାନ ତ ବହୁତ ଅସୁବିଧା ହଉଛି, ଯେନ୍ଟାକି ଆଗଲି ଫ୍ରିରେ ବାଉଁଶ ପାଇପାରୁଥିଲେ, ବାର ପାହାଡ଼ରୁ ଆଣିପାରୁଥିଲେ, ଆଉ କେନ୍ ପାହାଡ଼ରୁ ଜଙ୍ଗଲରୁ ଆଣିପାରୁଥିଲେ। ସରକାରଙ୍କ ବିଭିନ୍ନ ଆଇନ କାନୁନ ଦ୍ୱାରା ସବୁ ଜିନିଷକେ ବନ୍ଦ କରାହେଇଛେ। ଏଛେନ୍ ସବୁ କିଣି ଆଣିଛନ୍ ବାହାରୁ, ଯେନକି କାହାର ବାରି ଅଛେ, କାହାର ଘରୁ ଅଛେ, ଆଉ ତାହାକେ ତାମାନେ ସେମାନେ ବନେଇକରି ଠିକାଦାର ଆସିକରି, ଠିକାଦାର ବି କେତେବେଳେ ଶସ୍ତା ରେଟ୍ରେ ବିକ୍ରି କରି ନଉଛନ୍, ଠିକାଦାର ଆସିକରି କମ୍ ରେଟ୍ରେ ଘିନିକରି ନଉଛନ୍, ଆଉ କେତେଟା ଡାଇରେକ୍ଟ କିଏ ଆସିକରି ବି ତାଙ୍କରନୁ ନେଇପାରୁଛେ। ତ ଆଜ୍ ଆମେ ସ୍ପେଶାଲ ଆପଣମାନଙ୍କୁ ଦେଖାବାର୍କେ ଆଇଥିଲୁ, ଯେନ୍ଟାକି ବାଉଁଶ କାରିଗର ଯେନ୍ ଅଛନ୍ ଆମର ଏକଲିଆପଡ଼ାରେ, କେନ୍ ଭଳିଆ ତାଙ୍କର ଜୀବନ ଜୀବିକା ଚାଲିଛି, ଆଉ କେନ୍ ଭଳିଆ ସେମାନେ ତାମାନେ ତାଙ୍କର ବାଉଁଶକେ ତାମାନେ ବାଉଁଶରୁ ବିଭିନ୍ନ ଜିନିଷ ତିଆରି କରିପାରୁଛନ୍। ତ ରହିଲୁ ଏତ୍କି ଥି ଆମେ ରହିଲୁ, ଫେର୍ ଆମେ ଦେଖା ହେମା ଆଉ ଗୋଟେ ନୂଆ ଜାଗା ଥି। ସମସ୍ତଙ୍କୁ ଜୁହାର।